ଏ ଜିନିଷକୁ ଆରମ୍ଭ କରିବେ। ଏ ଯଦି ଆଇନଗତ ଭାବରେ ଆକୁ ଗ୍ରହଣ କରାଯିବ, ପ୍ରାୟ ଯେତେ ଅସୁବିଧା ଅଛନ୍ତି ଆଗୁ ପ୍ରଥମେ ଗ୍ରହଣ କରିବେ ପ୍ରାୟ। ଇଏ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସୁଇସାଇଡର କାରଣ ହେବ, ଯୋଉଟାକି ଆଜି ଭାରତ ବର୍ଷରେ ବଢି ବଢି ଲାଗିଛି। ଏଇ ଯଦି ଆକୁ ନିୟମାନୁବର୍ତ୍ତୀ କରାଗଲା, ତ ଇଏ ଆଗକୁ ଆ ଫଳରେ ବହୁତ ସୁଇସାଇଡ ସଂଖ୍ୟା ବଢିବ। କଣ୍ଡିସନ ବହୁତ ଭଲ ରହିଛି ଏବଂ ତାଙ୍କ ନାତୁଣୀ ନବ୍ୟା ନଭେଲି ନନ୍ଦାଙ୍କ ପାଇଁ ଫାଇନାନ୍ସିଆଲ କଣ୍ଡିସନ ଭଲ ରହିଛି। ଇଏ ଯଦି ପରବର୍ତ୍ତୀ ଅବସ୍ଥାରେ ନିୟମରେ ପରିଣତ ହେଉଛି, ତ ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ, ସେମାନେ ଯଦି ଏଭଳି ଭୁଲ କରିବେ, ତାଙ୍କର ତ ସେ ନିଜେ କୌଣସି କୋଉଠି ଜବ୍ କ୍ଷେତ୍ରରେ ସେଟେଲ ହେଇନଥିବେ, ସେ ତାଙ୍କ ପରିବାର ପ୍ରତିପୋଷଣ ପରେ ପରବର୍ତ୍ତୀ ଅବସ୍ଥାରେ କେମିତି କରିବେ? ଦେଖନ୍ତୁ, ଯଦିଓ ପ୍ରି ମ୍ୟାରିଟାଲ ସେକ୍ସ ଗୋଟେ ରିଲେସନକୁ ମଜବୁତ କରିବାରେ ଯଦି ତାର ଆବଶ୍ୟକତା ରହିଛି, କିନ୍ତୁ ପ୍ରି ମ୍ୟାରିଟାଲ ସେକ୍ସ କଲା ପରେ ଯିଏ ପିତା କିମ୍ବା ମାତା ଯଦି ସନ୍ତାନ ସନ୍ତତିର ମାନେ ପିତାମାତା ହେବା ପାଇଁ ମନା କରିଦେଲେ, ସେଇ ଟାଇମ୍ରେ କ'ଣ ହେବ? ଆଉ ଗୋଟେ କଥା, ଆମ ଭାରତୀୟ ସଂସ୍କୃତି ସର୍ବଦା ସଂସ୍କୃତି ସମ୍ପନ୍ନ। ଆପଣ ଦେଖୁଛନ୍ତି, ଯଦି ପ୍ୟାରେଣ୍ଟସଙ୍କ ବିନା ପରାମର୍ଶରେ ଯଦି ଆଜିର ଯୁବପିଢ଼ି କିଏ ଜଣେ କୌଣସି ଯୁବତୀକୁ ନେଇ ଆସିକିରି ବିବାହ କରିଦେଉଛି, ତାପରେ ସମାଜରେ ବିଭିନ୍ନ ବିଶୃଙ୍ଖଳା ଦେଖାଯାଉଛି, ଆପଣ ଅନେକ ସମୟରେ ଦେଖିଥିବେ। ଆଉ ଏବେ ଯଦି ଉଠୁଛି ପ୍ରି ମ୍ୟାରିଟାଲ ସେକ୍ସ, ତାହେଲେ ଆପଣ ଦେଖନ୍ତୁ ସମାଜରେ ସେ ଯେଉଁ ସମାଜକୁ ନେଇ ବଞ୍ଚୁଛି, ଯେଉଁଠି ରହୁଛି, ତାହେଲେ ସେଠି କେମିତି ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଜୟା ବଚ୍ଚନ ଯେଉଁ ଦେଇଛନ୍ତି ତାଙ୍କ ନାତୁଣୀ ନଭ୍ୟା ନଭେଲିଙ୍କୁ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଏହା ଭାରତୀୟ ଯୁବପିଢ଼ିଙ୍କୁ ଏକ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ପହଞ୍ଚାଇ ଦେବ ଆଗକୁ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ଭାରତ ତାର ଯେଉଁ ସଂସ୍କୃତି କଲଚରକୁ ନେଇ ବଞ୍ଚିଛି, ସେମିତି ଆଗକୁ ଚାଲୁ, ଆଉ ଯେଉଁଠି ନେସେସାରୀ ଚେଞ୍ଜ ଆବଶ୍ୟକ ସେଇଠି ଚେଞ୍ଜ ହଉ। ଅଶିକ୍ଷିତ ହିଁ ଏ ଜିନିଷକୁ ଆରମ୍ଭ କରିବେ। ଏ ଯଦି ଆଇନଗତ ଭାବରେ ଆକୁ ଗ୍ରହଣ କରାଯିବ, ପ୍ରାୟ ଯେତେ ଅସୁବିଧା ଅଛନ୍ତି ଆଗୁ ପ୍ରଥମେ ଗ୍ରହଣ କରିବେ ପ୍ରାୟ। ଇଏ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସୁଇସାଇଡର କାରଣ ହେବ, ଯୋଉଟାକି ଆଜି ଭାରତ ବର୍ଷରେ ବଢି ବଢି ଲାଗିଛି। ଏଇ ଯଦି ଆକୁ ନିୟମାନୁବର୍ତ୍ତୀ କରାଗଲା, ତ ଇଏ ଆଗକୁ ଆ ଫଳରେ ବହୁତ ସୁଇସାଇଡ ସଂଖ୍ୟା ବଢିବ।
ଆଜ୍ଞା।